ବରଗଡ଼ରେ ଛଅଟି ବିଦ୍ୟାଳୟରେ ସିବିଏସ୍ଇ ଫଳ ଘୋଷଣା। ୟୁଏଫଏମ୍ ମାମଲାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବରଗଡ଼ ଜିଲ୍ଲାରେ ଛଅଟି ବିଦ୍ୟାଳୟରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ଘୋଷଣା ହୋଇଥିବା ବେଳେ ଏହି ପରୀକ୍ଷା ଫଳ ଅନୁଷ୍ଠିତ ହୋଇଥିବା ବନ୍ଧୁପଲ୍ଲୀ ଅବସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ଓ ପଦମପୁର ପବ୍ଲିକ ସ୍କୁଲ ପରୀକ୍ଷା କେନ୍ଦ୍ରରେ ନୀତି ବିରୋଧୀ କାର୍ଯ୍ୟ ୟୁଏଫଏମ୍ ଘଟିଥିବା ଖବର ଆସିଛି। ଏହି ଦୁଇଟି କେନ୍ଦ୍ରରେ ମୋଟ ଛଅଟି ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେଇ ହାଜର ଥିଲେ, ଯାହା ମଧ୍ୟରୁ ଚାରିଟି ଓଏଭି ଥିଲା। ସିବିଏସ୍ଇ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟକ୍ରମରେ ତଦନ୍ତ ପରେ ଏହି ରିପୋର୍ଟ ଜାରି କରାଯାଇଛି, ଯେଉଁଥିରେ ଉତ୍ତର ପୁସ୍ତକ, ସିସିଟିଭି ଫୁଟେଜ ରିପୋର୍ଟ ଓ ଅନ୍ୟାନ୍ୟ ଦଲିଲ ଯାଞ୍ଚ କରି ଏହି ଅନିୟମିତତା ସବୁ ସ୍ପଷ୍ଟ କରାଯାଇଛି। ଏହି ଘଟଣାରେ ଯେଉଁ ଶିକ୍ଷକ ଓ କର୍ମଚାରୀ ଜଡ଼ିତ ଅଛନ୍ତି, ସେମାନଙ୍କ ବିରୋଧରେ ରାଜ୍ୟ ସରକାର ଏବଂ ସିବିଏସ୍ଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ସଂକଳ୍ପିତ। ୟୁଏଫଏମ୍ ବ୍ୟବହାର କରୁଥିବା ଛାତ୍ରଛାତ୍ରୀମାନେ 15 ଜୁଲାଇ 2025ରେ ହେବାକୁ ଥିବା ସିବିଏସ୍ଇ ମୁଖ୍ୟ ସପ୍ଲିମେଣ୍ଟାରୀ ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ରାଜ୍ୟ ସରକାର ଏପରି ଅନ୍ୟାୟ ଉପାୟରେ ବ୍ୟବହାର ପ୍ରତି ଶୂନ୍ୟ ସହନଶୀଳ ଅନୁସରଣ କରିବା ପ୍ରତି ଦୃଷ୍ଟି ପ୍ରତିଶ୍ରୁତି ଜଣାଇଥିବା ସହିତ ସିବିଏସ୍ଇ ଓ ସରକାରୀ ତରଫରୁ ନୀତି ବିରୋଧୀ କାର୍ଯ୍ୟ ପ୍ରତି ଏହି କଠୋର ଭୂମିକା ଦ୍ୱାରା ଭବିଷ୍ୟତରେ ଏପରି ଅନିୟମିତତା ରୋକାଯିବ ବୋଲି ଆଶା କରାଯାଉଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଲକ୍ଷ୍ନୌଠାରେ ଖେଳାଯାଇଥିବା ଆଇପିଏଲ୍ 2025ର 70ତମ ଶେଷ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟକୁ 6 ୱିକେଟରେ ପରାସ୍ତ କରିଛି ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ। 228 ରନର ଲକ୍ଷ୍ୟକୁ ବେଙ୍ଗାଲୁରୁ 18.4 ଓଭରରେ 230 ରନ୍ କରି ହାସଲ କରିନେଇଥିବା ବେଳେ ଦଳ ପକ୍ଷରୁ ବିରାଟ କୋହଲି 54 ରନ୍ କରିଥିବା ବେଳେ ଜିତେଶ ଶର୍ମା 85 ରନ୍ ଓ ମୟଙ୍କ ଅଗ୍ରୱାଲ 41 ରନ୍ କରିଥିଲେ। ଏହି ମ୍ୟାଚ୍ରେ ବେଙ୍ଗାଲୁରୁର ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ବେଳେ ପ୍ରଥମେ ବ୍ୟାଟିଂ କରିଥିଲେ ଲକ୍ଷ୍ନୌ ପକ୍ଷରୁ ମିଚେଲ ମାର୍ଶ ଓ ମାଥ୍ୟୁ ବ୍ରିଜେକ୍ ସର୍ବୋଚ୍ଚ ସତର୍କତାର ସହ ଇନିଂସ ଆରମ୍ଭ କରିଥିଲେ। ତେବେ ବ୍ରିଜେସ୍ ମାତ୍ର 14 ରନ୍ କରି ଆଉଟ୍ ହୋଇଥିବା ପରେ ଅଧିନାୟକ ରିଷଭ ପନ୍ତ ଓ ମାର୍ଶାଲ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ବିଶେଷ କରି ପନ୍ତ ନିଜର ପୁରୁଣା ବିସ୍ଫୋରକ ବ୍ୟାଟିଂ ଦେଖାଇଥିବା ମିଳିଥିଲା। ସେ ମାତ୍ର 61 ବଲରେ ଅପରାଜିତ 118 ରନ୍ କରିଥିବା ବେଳେ ନିଜର ଏହି ଇନିଂସରେ 8ଟି ଛକା ଓ 11ଟି ଚୌକା ମାରିଥିଲେ। ମାର୍ଶ 66 ରନ୍ କରିଥିବା ବେଳେ ନିକୋଲାସ ପୁରନ 13 ରନ୍ କରିଥିଲେ। ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 227 ରନ୍ କରିଥିବା ବେଳେ ଆରସିବି ପକ୍ଷରୁ ଭୁବନେଶ୍ୱର କୁମାର, ନୁଆନ ତୁଷାର ଓ ରୋମାରିଓ ସେଫର୍ଡ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆରସିବିର ବିଜୟ ସହ ଆଇପିଏଲର ପ୍ଲେ ଅଫ୍ ରାଉଣ୍ଡ ନିଶ୍ଚିତ ହୋଇସାରିଥିବା ବେଳେ ପ୍ରଥମ କ୍ଲିୟରାନ୍ସରେ ଆରସିବି 29 ତାରିଖରେ ଭେଟିବ ପଞ୍ଜାବକୁ। ସେହିଭଳି ଏଲିମିନେଟରରେ 30ରୁ ମୁମ୍ବାଇକୁ ଭେଟିବ ଗୁଜରାଟ। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।